ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନଭେମ୍ବର 1ରୁ ଖୋଲିଲା କୁଲଡିହା ଅଭୟାରଣ୍ୟ। ବର୍ଷା ଋତୁ ପାଇଁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦେଖି ଗତ ଜୁନ୍ ମାସ 15 ତାରିଖରୁ ଏହାକୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ବନ ବିଭାଗ ପକ୍ଷରୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆସିବାକୁ ଥିବା ପର୍ଯ୍ୟଟକଙ୍କୁ କିପରି ଅଧିକ ଆକୃଷ୍ଟ କରାଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ପର୍ଯ୍ୟଟକଙ୍କ ରାତ୍ରିଯାପନ କରିବା ପରେ ରୋମାଞ୍ଚକର ଅନୁଭୂତି ନେଇ ଫେରିବା ଉଦ୍ଦେଶ୍ୟରେ ବାଲେଶ୍ୱର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ କୁଲଡିହା ରେଞ୍ଜର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଅଭୟାରଣ୍ୟରେ ହାତୀ, ବାଘ, ଭାଲୁ, ସମ୍ବର, ହରିଣ, ଠେକୁଆ, ନୀଳଗାଈ, ବଳିଆ କୁକୁର, ବଜ୍ରକାପ୍ତା, ମୟୂର ଇତ୍ୟାଦି ବନ୍ୟପ୍ରାଣୀ ଦେଖାଯାଆନ୍ତି। କୁଲଡିହାକୁ ଲାଗି ରହିଥିବା ଡ୍ୟାମ୍, ସାତଘାଟି, ରିସିଆ, ପୁରୁଣାପାଣି, ଯୋଡ଼ାଚୁଆ, ମୁକଚତୁରୀ, କଇମଚତୁରୀ ଅଞ୍ଚଳରେ 250ରୁ ଅଧିକ ସଂଖ୍ୟାରେ ଦେଶୀ ବିଦେଶୀ ପକ୍ଷୀ ଦେଖିବାକୁ ମିଳେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅଭୟାରଣ୍ୟରେ ପର୍ଯ୍ୟଟନର ବିକାଶ ଲାଗି ଗୋହିରାଭୋଳଠାରେ ରିସିଆ ପ୍ରକୃତି ନିବାସ ଖୋଲାଯାଇଛି। ରାତ୍ର ରହଣି ନିମନ୍ତେ 9ଟି ତମ୍ବୁଘର ହୋଇଛି। ଏହା ସହ ନେଚର୍ସ କ୍ୟାମ୍ପ କରାଯାଇ ଖାଦ୍ୟ, ପିଇବା ପାଣି ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଇଛି।
ପ୍ରଥମ ଥର ଖୋଲିଲା କୁଲଡିହା, ବହୁତ ଭଲ ଲାଗୁଛି ଦେଖିକି। ଗୁଡ଼ାଏ ଜିନିଷ ପରିବର୍ତ୍ତନ ହେଇଗଲାଣି, ତଥାପି ରାସ୍ତାଘାଟ ସେମିତି ଅଛି, ଜଙ୍ଗଲ ସେଇଭଳିଆ ଘଞ୍ଚ, ବହୁତ ଥଣ୍ଡା ଲାଗୁଛି ଆଉ ସୁନ୍ଦର ପରିବେଶ ଆଖପାଖରେ, ଭଲ ଲାଗୁଛି ବହୁତ। ଆଜି।